ଦିବ୍ୟା ଏବେ କାନ୍ଦୁଥିଲା, ଏଠି ଆସି କ'ଣ ଛତୁ ତୋଳିଲାଣି। ଏ ଦେଖନ୍ତୁ କେତେ ଛତୁ ହେଇଛି। ଇଏ ହେଉଛି ମୋ ଝିଅ। ତ ଏତିକି ସେ ଛତୁ ତୋଳି ସାରିଲାଣି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଦୀର୍ଘ 20 ବର୍ଷ ପରେ ଆଜି ବାଲି ଛତୁ ଦେଖିବାକୁ ମିଳୁଛି। ଏଠି ଆମ ଘର ଲୋକ ବାଲି ଛତୁ ତୋଳୁଛନ୍ତି ପଡ଼ିଆରେ। ଚାଲନ୍ତୁ ଦେଖିବା କେମିତି କ'ଣ ବାଲି ଛତୁ ତୋଳୁଛନ୍ତି ଏଠି। ନିଦ ହେଇଯାଇଥିଲା, ଶୋଇଥିଲେ, ଇଏ ଆସି ବାଲି ଛତୁ ତୋଳୁଛନ୍ତି। କ'ଣ ଦୀର୍ଘ 15-20 ବର୍ଷ ପରେ ବାଲି ଛତୁ ଦେଖିବାକୁ ମିଳୁଛି, ସେଥିପାଇଁ ବାଲି ଛତୁ ତୋଳିବା ପାଇଁ ଆସିଛନ୍ତି।
ସତରେ ବାଲି ଛତୁ କଣ ମିଳୁଛି ଏପଟେ? ଆମ ପଟେ ମିଳୁନି, ଆମ ପଟେ ମିଳୁନି।
ଝିଅ ବି କାନ୍ଦୁଥିଲା, ଏଇନା ବାଲି ଛତୁ ତୋଳିବା ପାଇଁ ପଳେଇ ଆସିଛି ମା ଝିଅ। ଏ ହେଉଛି ବାଲି ଛତୁ। ସେ ଜଙ୍ଗଲ ଆଡେ ହେଇଥିବ ଭଲ ଛତୁ।
ଏଇନା ଛତୁ ଠାକୁର ମୁଣ୍ଡା ଜଙ୍ଗଲ। ଠାକୁର ମୁଣ୍ଡା ଜଙ୍ଗଲ।
ସିଆଡ଼େ ଯାଅନି। ଦେଖି ବିଷୟ ଛତୁ। ମୋ ଝିଅଟା ଆସିଲେ ଟିକେ ଛତୁ ତୋଳିବ ଆଉ। ଏଇଟା ଏଇଠି ହେଇଯିବ, ଏଇଟା ହେଇଛି ଛତୁ। ହଁ, ଗୋଟେ ଗୋଟେ ଧୀରେ ଧୀରେ ତୋଳିବ, ଧୀରେ ଧୀରେ। ହେଲା କୋଉଠି? ହଁ, ଇଆଡ଼େ ହେଇଛି। ଏଇଟା ଏଇଠି ହେଇଛି। ଏଇଟା ଗୋଟେ। ନା, ସାପ ପଳେଇ।
ଏଇଟା କଣ?
କୋଉଟା? ଆରେ ନରେ, ଆରେ ନରେ, କଣ ଛତୁ ଗୁରା? ପୁରା ଧାନ ଜିତିରେ ସବୁଆଡ଼େ ଘର ହେଇଗଲାଣି। ଏଠି ଏ ଜାଗାଟା ଫାଙ୍କା ଥିଲା, ଏଠି ଘର ହେଇଯାଇଛି। ସବୁଆଡ଼େ ଘର ହେଇଗଲାଣି, ଏଇ ଜାଗାଟା ହିଁ ଫାଙ୍କା ଅଛି। ଏଟା ହେଉଛି ଗଭର୍ଣ୍ଣମେଣ୍ଟ ଭେଟେନାରୀ ହସ୍ପିଟାଲ ଫିଲ୍ଡ। ଏଟା ବି ଆଉ କିଛି ଦିନ ପରେ ବାଉଣ୍ଡ୍ରି ବୁଲା ହେଇଯିବ। ଏଇଟା ଆଉ ଜଣଙ୍କର ପଟା ଜାଗା, ତ ସେଥିପାଇଁ ଏଇ ଜାଗାଟାରେ କିଛି ଘର ଫର ଏପର୍ଯ୍ୟନ୍ତ ହେଇନି, ତ ସେଥିପାଇଁ ଏପର୍ଯ୍ୟନ୍ତ ଖାଲି ଅଛି। ଛତୁ ଟିକେ ତୋଳି ଦଉଛି।